ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ 3ଟା ବାଜତେ 5 ମିନିଟ୍ ବାକି ଅଛି। ଆଉ ତ ସେପଟେ ସୁନା ତାଙ୍କର ବାସି କାମରେ ଲାଗି ପଡ଼ିଛନ୍ତି। ଏବେ ବର୍ତ୍ତମାନ ଗୋବର ପାଣି ପଡ଼ୁଛି। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆଉ ସେଥିପାଇଁ ସୁନା ତାଙ୍କର ସକାଳୁ ସକାଳୁ ଉଠି ଆଉ ଜଲ୍ଦି ଜଲ୍ଦି ଉଠି କାମ କରୁଛନ୍ତି। ଆଉ ଏବେ ତ ଥଣ୍ଡା ପୁରା ପଡ଼ିଗଲାଣି।
କାର୍ତ୍ତିକ ପୂର୍ଣ୍ଣିମା ନା ଡଙ୍ଗା ଭସା ପୂର୍ଣ୍ଣିମା?
ତମେ ଯୋଉଟା ଚଏସ୍ କରି କହିପାରିବ ଦୁଇଟା ଭିତରୁ।
କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମା ବି। ତାପରେ ଏବେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ମାର୍ଗଶିର ମାସ, ଏବେ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ଆଜି ଟିକେ ଜଲ୍ଦି ଉଠିତେ ବେଶୀ ପଡ଼ିବ। ୟା ପରେ ଠିକ୍ ସେଇ 4ଟା 4:30 ଭିତରେ ଉଠିତେ ପଡ଼ିବ।
ନା, ୟା ପରେ ଉଠିତେ ଲେଟ୍ ହବ ଆହୁରି।
ନା, ସବୁଦିନରେ ଯଦି ଉଠିତେ ପଡ଼ିବ 5ଟା 4:30ର, କିନ୍ତୁ ଉଠିତେ ପଡ଼ିବ ଇଏ ଦିନ।
ଶୀତ ଦିନ।
ଗୁରୁବାର ଦିନଟା ଜଲ୍ଦି ଉଠିତେ ପଡ଼ିବ ନା।
ହୁଁ ହୁଁ
ଶୀତ ଲାଗୁଛି ଭାରି ଜୋରେ।
ପୁରା ଥଣ୍ଡା ପକେଇଦେଲାଣି। ଥଣ୍ଡା ପକେଇଛି, କିନ୍ତୁ କୁହୁଡ଼ି କାହିଁ ନାହିଁ। ଫାଷ୍ଟ ଫାଷ୍ଟ କୁହୁଡ଼ି ହଉଥିଲା।
3ଟା ହେଇନି ବୋଲି ମାଇକି ବାଜୁନାହିଁ, ନହେଲେ ପୁରା ଏସବୁ ଭର୍ତ୍ତି ହେଇଯିବ ମାଇକି।
ହଁ ବା।
ତାପରେ 4ଟା ହେଲେ ମୁରୁଜଟା ପଡ଼ିବ, ଡଙ୍ଗା ଭସାଯିବ। ଆଉ ଜଲ୍ଦି ନ ଉଠିଲେ କେତେବେଳେ ହେବ ପୁଣି? ଏଇ କାମ ସାରି ଗାଧୋଇ ଗାଧୋଇ 4ଟା ବାଜିଯିବ।
ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯିବ।
ଜଣା ପଡ଼ିବନି ପା।
ବର୍ତ୍ତମାନ ଆଉ କିଛି ସମୟ ପରେ ସୂର୍ଯ୍ୟ ଦେବତା ଆସି ପହଞ୍ଚିବେ ପାଖରେ।
ଆଜି ପୁରା ସୂର୍ଯ୍ୟ ଉଇଁବ, ମୁଁ ଦେଖିନି ଆଉ।
ହଁ, ସୂର୍ଯ୍ୟ ଦେବତା ଆସନ୍ତି, ଆମେ ଦେଖିପାରନ୍ତିନି, ଆଜି ଦେଖିବା ଆଉ।
ସୂର୍ଯ୍ୟ ଉଠିନେ ଆମେ ଉଠନ୍ତି, ଆଜି ଉଠିନାହାନ୍ତି, ମୁଁ ଆଗେ ଉଠି ପଡ଼ିଛି।
ବାଟରେ ଆଉଛନ୍ତି ସିଏ, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ତମ ପାଖରେ। ଏ ବାଜିଲା।
ହେଇଗଲା।
ହଁ।
3ଟା ହବ ମାନେ ବାଜେ ସବୁ ମନ୍ଦିରରେ।
ହଁ ବା।
ଆମେ ବାହାରକୁ ଉଠନ୍ତି ନା 3ଟା 3:30 4ଟାର ସବୁଆଡ଼େ ବାଜୁଥାଏ ଏଇ କାର୍ତ୍ତିକ ମାସ ହେଲା ପାଖରେ।
ହଁ ବା।
ଆମେ ସିନା ଉଠନ୍ତି ସେଇ 4:30 5ଟାରେ, କିନ୍ତୁ ବାହାରକୁ ଯେତେବେଳେ ଉଠନ୍ତି।
ଏବେ ଗାଧୁ ଗାଧୁ ହବ ଆଉ।
ମନ୍ଦିର ଗୁଡ଼ା ସବୁଆଡ଼େ ବାଜି ଯାଇଥିବ ଆଉ।
ଆଜି ଆମେ ମନ୍ଦିର ପାଖକୁ ଯିବା। ଆଉ ମନ୍ଦିର ପାଖରେ ଆମର ତ ପୂଜା ହୁଏ, ଆଉ ରାତି ବେଳକୁ ଖାଇବା ପିଇବା ବି ହୁଏ। ଆଉ ଆମେ ଯିବା ଦେଖିବା। ଆଉ ରାତିକି ତ ଯିବା ଖାଇବା ପାଇଁ ଯିବା। ଆଉ ସକାଳୁ ସକାଳୁ ଯିବା, ସବୁ କ'ଣ ଚାଲିଥିବ ଆମେ ଦେଖିବା। ଆଉ ୟା ପୂର୍ବ ବର୍ଷ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏ ବର୍ଷ ଫେରେ କେମିତି କ'ଣ ହେଇଛି, କିଛି ବଡ଼ ଆକାରର କି ଛୋଟ ଆକାରରେ ଦେଖିବା। ଆଉ କାକିମା ସେପଟେ ଉଠି ସାରିଲାଣି। ଆଗରୁ ଏକା ଉଠୁଥିଲା, ଏବେ ରାତିରୁ ଦୁଇ ଜଣ। ଆଉ ଦେଖନ୍ତୁ, ଏବେ ତ ଚାରିଆଡ଼େ ଖାଲି ସବୁ ମାଇକ୍ ବାଜିଲାଣି ମନ୍ଦିରରେ। ଏପଟେ ସୁନା ତାଙ୍କର ପୂଜା କଲେଣି ମା ବୃନ୍ଦାବତୀଙ୍କ ପାଖରେ। ଆଉ ବାପା ତାଙ୍କର ବାହାରି ସାରିଲେଣି, ମନ୍ଦିରକୁ ଯିବେ। ସମସ୍ତେ ଗାଧେଇ ପାଧେଇ ବାହାରି ସାରିଲେଣି, ଯାହା ଯାହା କାମରେ ଯେ ଯେ ଲାଗି ପଡ଼ିଲେଣି। ବାକି ରହିଲି ଯା ମୁଁ ଗାଧେଇବା ପାଇଁ। ଆଉ ସମସ୍ତେ ତ ଗାଧେଇକି ଯିବେ ମନ୍ଦିର ପାଖକୁ ଆଜି। ଆଉ ବାପା, ତମେ ଚା ପିଇ ସାରିଲଣି?
ହଁ।
ବାକି ରହିଲା ଆମର ଏବେ ଡଙ୍ଗା ବସେଇତେ ଯିବା ନା? ହଁ, ଆଣ ତାହେଲେ। ବାପା, ତମେ ଏବେ ପଳେଇବ। କ'ଣ ସୁନା ସବୁ ସଜାଡ଼ିଛନ୍ତି?
ସବୁ ରେଡି।
ସବୁ ରେଡି।
ଆଉ କିଛି ବାକି ନାହିଁ।
ମୁରୁଜ ବି ସଜାଡ଼ି ଦେଇଛ?
ମୁଁ ତ କାଲିଠୁ ପୁରା ରେଡି।
ପୋଖରୀ ପାଖରୁ ଆସି ସାରିଲା ପରେ ଯିବା ଚଉରା ପାଖକୁ। ଆଉ ତ ଚାଲନ୍ତୁ, ଏବେ ଯିବା ଆମେ ପୋଖରୀ ପାଖକୁ। ଆଉ ପୋଖରୀ ପାଖରେ ଡଙ୍ଗା ଭସେଇ ଆସିବା। ଆସିଲା ପରେ ଚଉରା ପାଖରେ ଆମେ ମୁରୁଜ କାଟିବା। ଆଉ ଦେଖିବା ସୁନା ଆଜି କିଭଳି ମୁରୁଜ କାଟିବା। ଆଉ
ଚାଲ।
ଆସ, ନେଇକି ଯିବି ନା ମୋ ବାଣଟା? ଆଉ ରଖିଛି ବାଣ।
ବାଣ ଫାଣ ଦେଖାବ। ଏଇ କବାଟ ଆଉ ଦିଅ, କୁକୁର ବସିଯିବ।
ହଉ। ଦଉନ, ଦିଆସିଲ ନେଇଚ ନା?
ଝୁଲାଟା ସବୁଆଡ଼େ ଚାଲୁଛି। ଟାଇମ୍ କେତେଟା ହେଇଛି?
4:10।
4:10 ହେଇଗଲାଣି ଟାଇମ୍।
ଆହୁରି ଚନ୍ଦନ ପାଣି ଆସି ନେଇକି ଯିବି ଆଉ ଥରେ। ଏଇଠି ତ ଦୁଆର ମୁହଁରେ ଆଉ।
ହଁ, ସବୁ ନେଇପାରିବନି ନା, ପୁରା ଅନ୍ଧାର କେଟିଟି। ଏ କାକିମା ଭସେଇ ସାରିଲାଣି।
ବସେଇ ସାରିଲେଣି। ମୁଁ ଚା ଫା କରିକି ଦେନି ବାପାଙ୍କୁ, ପୂଜା
ହୁଁ, ଏବେ ବୋଧେ ଭସେଇଛନ୍ତି।
ହଁ, ଏବେ ଏଇ ବାଜୁଥିଲା ଶଙ୍ଖଟା।
ହଁ, ଏଇବା।
କୋଉଠିକି ଯିବି?
ଏଇପଟକୁ ଆସ, ଏଇ କୁଦମ ଗଛ ପାଖକୁ।
ଏଇଠି ରଖ, ପୂଜା କରିଦେଇକି ନେଇଯିବି।
ଏଇଠି ରଖ, ପୂଜା କର। ଦିଆସିଲି ଆଣିଛ ନା?
ହଁ।
ମୁଁ ବାଣଟା ନେଇକି ଆଇଛି, ବାଣ ଝୁଲାଟା ଫୁଟେଇବା ପାଇଁ।
ଆଗରୁ ଗଡ଼ିଆର ଗାଧେଇକି ଡଙ୍ଗା ଭସେଇକି ଯାଆନ୍ତି।
ହଁ।
ଆଉ ଗଡ଼ିଆରେ କିଏ?
ଏବେ ଗଡ଼ିଆରେ ପୋଖର କି ଗାଧଉନାହାନ୍ତି।
ପାଣିଟା ନେଇକି ଆସେ।
ଏଇଠି ରଖିଛ ନା?
ଏ ଡଙ୍ଗାଟା କେମିତିଆ?
ସେଇଟା ସାଦାଟେ, ମଝିରେ ଖାଲି ଦେଇଦେବ, ଏଇଟା ପୁରେଇ ଦେବ ଓଲଟା ଓଲଟା।
କାଇଁ ଆଣିଥିଲ?
ଗାଁ ଗହଳିର ପର୍ବପର୍ବାଣିର କିନ୍ତୁ ଅଲଗା ଫିଲ୍ ଗୋଟେ ହୁଏ ନା।
ତମେ ତ ପଞ୍ଚୁକ କରିନ, କାଇଁ ଡଙ୍ଗା ଆଣିଥିଲ?
ପଞ୍ଚୁକ ନ କଲି କ'ଣ, ମୁଁ ଟିକେ ଗାଧେଇ ପଡ଼ିଥିଲି, ନେଇ ଭସେଇ ଦେଇଥାନ୍ତେ ଭାବୁଥିଲି।
ଗାଧେଇନ ତ ଆଉ।
ବାପା ପଳେଇଲେଣି ଆଁ?
ଏଇଟା ଲେଖା ହେଇଛି ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, କଳସ ଧର୍ମ ଡଙ୍ଗା ସବୁ ୟା ଦେହରେ ରହିଛି।
ଧର୍ମ ଡଙ୍ଗା। କାକିମାର ଦୀପଟା ରହିଛି, ଦୀପଟା ନା ମହମବତୀ? ମହମବତୀଟା ଟିକେ ଧାପ ଲାଗିକି ସୁଲଟା ତରଳିଗଲାଣି।
ପଡ଼ିଗଲାଣି ଯୋଉ ଏକୁଟା।
ହଁ। ଠିକ୍ ଠାକ୍ ଆଣିଛି ନା ସବୁ?
ହୁଁ, ମୁଁ କେତେ ଥର ଫୋନ କରିଛି କୁହନି ତମକୁ, ତମେ ଯେତେବେଳେ ଯାଇଥିଲ।
ମୋର ମନେ ନାହିଁ ନା।
ମନେ ଥିଲା।
ଆଉ ଡଙ୍ଗା ପୂର୍ଣ୍ଣିମା ଗୀତ କେହି କାହିଁ ବଜଉନାହାନ୍ତି?
ଆମ ମନ୍ଦିରରେ ବାଜୁଥିଲା ସକାଳୁ।
ବାଜୁଥିଲା ନା?
ଆମେ ଯେତେବେଳେ ଉଠିଲେ, ଗାଧଉଥିଲେ ଯେତେବେଳେ।
କୋଉ ଡଙ୍ଗାଟା ତମର ପସନ୍ଦ ହେଇଛି କହିଲ ଦେଖି? ଦିଟା।
ଦିଟା ଯାକ ପସନ୍ଦ।
ଦିଟା ଯାକ ପସନ୍ଦ।
ଦିଅ ଦିଆସିଲି। ଦୀପ ଗୋଟେ।
ନିଅ। ସବୁଠୁ ଦୀପଟା ଠିକ୍ ମୋ ଜାଣିବାର, ନୁହେଁ କି? କୋଉଠି ଲାଗିବନି, ମହମବତୀ ଗଡ଼ି ଗାଡ଼ି ପଡ଼େ। ପାଣି ହାତ ଲଗେଇ ଦେଇଥିଲା କି ଫରଫର ହେଲା।
ନିଅ, ବାଣ ଫୁଟେଇ ତମର।
ଫୁଟେଇବି ନା ଆଉ? ଆଣିଛି ଦିଟା, ଫୁଟେଇ ଦିଏ।
ଫୁଟେଇ କହୁଛ ଫୁଟ, ଦେଖି ଫୁଟ।
ରହିଛି ଆଉ ଢେରେ ଫୁଟେଇବା ପାଇଁ। ପେପର ଥାନ୍ତା, ଏଇ ଘର ପେପର କାଟିକି ଆଣିଥାନ୍ତା। ଆଗ ଲଗେଇଦେଲେ ନା, ଲଗେଇ ଦେଇକି କରିଥିଲେ ବି ହେଇଥାନ୍ତା, ରଖିଦେଇଥାନ୍ତା ୟା ଦେହର।
ଦେଖିବା କଣ ହଉଛି।
ଦୀପଟା କୋଉଥିରେ ଦବ? ଏଇଟାର ମହମବତୀଟା ଦେଇଦିଅ, ଏପଟର ଦୀପଟା ଦେଇଦିଅ।
ଗୋଟେରେ ଦୀପ ଦେମି, ଗୋଟେ ଦିଟା ମହମବତୀ ଦେଲେ ହବ। ଏଇଟାର ଦୀପ କୋଉଠି ଦେଇ ହବନି ତ।
ଦୀପ ଦେଇ ହବନି।
ଫୁଟେଇ ଦେମି ନା।
ଫୁଡ଼ ଏପଟ ସାଇଡ଼ର ସାମ୍ନାର ସେଇପଟେ। ହଁ।
ଧରି
ହୁଁ, ହବନି, ଟିକେ ଆଡ଼ଜଷ୍ଟ ହେଇନଲା।
ପବନ ଦୀପଟା ଲିଭେଇଲା।
ଆଉ ତ ପବନ ଦଉନି, ସୁଲୁସୁଲିଆ ପବନ ଦବ ବା। ଗାଧେଇ ହବନି।
ଦୀପ ଖାଲି ତାର ଲିଭି।
କହୁନୁ।
କଣ କହିମି? ଡଙ୍ଗା ଭସେଇଲା ବେଳେ କହିମି ନା ଏଇ କହିମି?
ଓହୋ, ଡଙ୍ଗା ଭସେଇଲା। ମୁଁ କହିଲି ଦେଖିବା ଜାଣିଛ କି ନାହିଁ, କଣ କହୁଛ? ଆଗରୁ ଆମର ସେ ପୋଖରୀଟା ଯୋଉ ଆର ଘର ପାଖରେ ଥିଲେ, ବହୁତ ଲୋକ ଭସାନ୍ତି ନା, ବଡ଼ ପୋଖରୀଟା ନା, ସବୁ ଆସନ୍ତି ଭସେଇତେ। କେତେ ଡଙ୍ଗା ଭାସେ କନି ପୋଖରୀଟାରେ, ଖାଲି ଲାଇଟ୍ ମୟ ହେଇଯାଏ।
ଲାଇଟ୍ ଦେଖ।
ଏଇ ସେଇପଟେ ଯା, ସେପଟେ ସେପଟେ ପାଖରେ।
ଏଇବାଟେ।
ହଁ, ଆଗକୁ ଯା।
କଣ୍ଟା।
କଣ୍ଟା। ଧୀରେ ଧୀରେ ବସେଇ ଆଉ ସେଇଠୁ ଦେଖ, ରଖି ପାଣି ଚଲଗା ଦବ, ଯିବ ପଳେଇବ।
ଆ କା ମା ବଇ ପାନ ଗୁଆ ଥୋଇ।
ଜୋର ସେ କହୁନ।
ତୋର ମାସକ ଧର୍ମ ମୋର।
ଜୋର ସେ ପେଲିଏନି, ଉଲ୍ଟି ପଡ଼ି।
ଥାଉ, ସେଟାକୁ ଆଣେ।
ଦିଟା ସାଙ୍ଗର ଦବ। ଏଟା ଟିକେ ଆଗତୁରା ଦେଇ ଦେଇଥାନ୍ତ ସିନା, ଆଉ ଏଟା ନା ସେ ପାଣି ଲହଡ଼ାଟା ଯାଇଥାନ୍ତା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ଡଙ୍ଗା ପୁରା ଭାସି ଭାସି ଯାଉଛି।
ତମ ଡଙ୍ଗା ଯାଉନି।
ଯାଉନି।
ସେଇଠି ଗୋଟେ ଲାଖି।
ଲାଖିଗଲା ଟିକେ। କାଲିକି ନା ହଉଛି କାଲି ଟିକେ ଆଗତୁରିଆ ଦାଉଲି ବାଟରେ ଟିକେ ସଫା କରିଦେଇଥିଲେ ଭଲ ହେଇଥାନ୍ତା, ନୁହେଁ କି?
ବେଶୀ ପେଲିନେ ପାଣି ଛିଟିକା ମାରିକି ଲିଭି।
ଏଇପଟେ ଭସେଇଥିଲେ କିନ୍ତୁ ଯାଇଥାନ୍ତା। ଏଇପଟେ ଦେଖ, ପୁରା ସଫା।
ଏଇଠି ପୁରା ଖାଲିଆ ଜାଗା, ଗଡିଆଟା ସୁଦ, ଏଇଠି ପାଦ ପକେଇଦେନେ ଗଳି ପଡିବ ତଳକୁ।
ଏଥର ତିନିଟା ଡଙ୍ଗା ଭାସୁଛି, ଆର ବର୍ଷକୁ କେତେଟା ଭାସିବ ଦେଖିବା। ଆଉ ଆର ବର୍ଷ ମୁଁ ଆଉ ଦି ତିନିଟା କିଣି ଆଣିବି ଛୋଟ ଛୋଟ, ସାଙ୍ଗରେ ବସେଇଦବ।
ଟିକେ ତଳୁ ଏଟା ଖାଲି କଣ୍ଟା ତଳେ ଉପରେ ଖାଲି ଫୁଟି ଯାଉଛି।
ରୋ ରୋ, ମୁଁ ଟିକେ ବମ୍ ଫୁଟେଇଥାନ୍ତି।
ମୁଁ ଯାଉଛି ମୁରୁଜ କାଟିମି, ତମେ ବମ୍ ଫୁଟ। 4:30 ହେଇସାରିବଣି।
ହଉ ଚାଲ, ପଳେଇ ଚାଲ ସେଇ ଘର ପାଖରେ, ଏଇଠି ତ ଘର।
ଏବେ ବର୍ତ୍ତମାନ ଦେଖନ୍ତୁ, ଚାଲିଛି ଆମର ବାଣ ଫୁଟା। ଲାଗିବ ନା ଅଛି ଏ ଯୋଉ କାକର ପଡି ଚଡ଼ଚଡ଼ିଟା କି? ଏରେ ରେ, ପୁଣି ଆସୁଛ କାଇଁ ପାଖକୁ?
ହେଟା ନୁହେଁ ସେକୁ।
ଏଟା ତ କାଇଁ ହେଲାନି।
ହେଲାନି କାହିଁକି?
ଦେଖିଲ ନା କଣ ହେଲା ପୁଣି ସାଥେ?
ଉଲ୍ଟି ପଡୁଛି, ମୁଁ କଣ? ଆଉ ଗୋଟେ ଥିଲା, ଦିଅନି ଯୋଉ ହୁଇ ଦେଖିବା।
ଏଟା ସାଙ୍ଗେ ସାଙ୍ଗେ ଫୁଟି ଯାଉଛି। ହେଲା, ମୁଁ କାଲି କହୁଛି ଖରାରେ ତାକୁ କାଢିକି ଦେଇଦିଅ, ତମେ କଣ କଲେ ସିଏ ହବ।
ହବ, ମୁଁ ଜର ବାନ୍ଧିକି ରଖିଥିନି, ହବ।
ବାନ୍ଧିନେ କଣ ହବ? ଏଟା ପ୍ୟାକେଟ ରହୁଛି, ଜରି ଭିତରେ ରହିନେ କଣ ହବ? ଦେଖୁଛ ନା? ହେଲେ ମୁରୁଜ ଅଙ୍କାଯିବ।
ହେବନି, ଦେଖିଲ?
ମୁଁ ମନା କଲି ବୋଲି ହେଲା, ହଁ ମାରିଥିଲେ ହେଇଥାନ୍ତା।
ଗାଣ୍ଡ ତ ଚେଙ୍କା ନେଇଗଲା, ଉଡ଼ିଲା।
ହଉ ଥାଉ ଏବେ।
ହଁ।
ନିଅ, ମୁଁ ମୁରୁଜ କାଟିମି ଯାଉଛି।
ଫୁଟେଇଆନି ୟାକୁ।
ତମେ ମୁଁ ମୁରୁଜ ଯେତେବେଳେ କାଟିମି ତମେ ଫୁଟେଇ ଦବ।
ଏଇଟା ଫୁଟେଇଆନି ନା, ଆତରୁ ରହିଛି।
ନା ନା, ସେ ବାଣ ଥାଉ, ଦରକାର ନାହିଁ ନା ବାଣ ଥାଉ।
ଆବାଜ ଯିବ ନା।
ନା ନା, ସେ ବାଣ ଥାଉ।
ଆଉ ଗୋଟେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖୁଛ? ଆ କା ମା ବୁଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତୋର। ଠିକ ନା?
ଭୁଲ।
ଭଲ ଦେଖାଯାଉଛି ନା ଇଆଡ଼େ ନା ଆଗରୁ ଯୋଉ କାଗଜର ମୁଡ଼ି ସେଇଆଡ଼େ ଭଲ? ଏଇଟା କିନ୍ତୁ କଲରିଂ ହବ, ସିଆଡ଼େ ଅଧିକ ସମୟ ଯୋଉ ହବ ଲାଇଟ୍ ଅଧିକ
ସେଟା ଭଲ। ସେଟା ବେଶୀ ଫତ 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 ହୁଏ ପୁରା ଭଲସେ। ବାବା।
କ'ଣ ପେପର ଖଣ୍ଡେ ନେଇକି ଆସୁଛ? ମୋର ଏଠି ବାଣ ରଖିଛି, ପୁରା କାକର ପଡ଼ି ନରିଗଲା।
ପେପର ପାଇଲିନି, ଲାଷ୍ଟକୁ ଗୋଟେ ଆଣିନି ବ୍ୟାଗକୁ ଚିରିକି।
ଏ ମୋଟା ପେପର ଦିଅ ଦିଅ, ପୁରା ଚିରନି, ଆଉ କାହିଁ ଚିରୁଛ ଏତେ?
ଏ ଶାଢ଼ୀ ଶାଢ଼ୀ କ୍ୟାଟଲଗ ପେପର।
ଏଇଟା ଗୋଟେ ଦିଅ ମତେ ଖାଲି। ନିଅ। ନରିଗଲାଣି ଦେଖ। ତାପରେ ଥଣ୍ଡା ହେଇଯାଉଛି ନା। ଏଥର ଠିକ ଯିବ।
ଏଥର ବି ଲିଭିବ।
ନା। ଏବେ ମୋର ପେପର ହେଇଗଲା, ତମର ଆଉ ଦବା ଦରକାର ନାହିଁ।
ନା, ଏଇଟା ଏଇ ବାଣଟା ସେଦିନ ଯୋଉ ଏଇଠି ଫୁଟିଥିଲା ନା, ଏଇଟା ନା?
ହଁ, ନା, ଏଠୁ ଟିକେ ବଡ଼ଟେ।
ବଡଟା ସଇଲା ନା ତମ ବେଳ?
ଦେଖ। ହଁ, ଚାଲ। ଏବେ ଦେଖ, ପେପର ହେଇଗଲା ନା ମୋ ପାଖରେ ସଫିସିଏଣ୍ଟ ପେପର। ଗୋଟେ ଫୁଟି ରଖିଛି, ଫୁଟିଦେବା ଖାଲି।
ମନଟା ଖାଲି ଗୁଡୁ ପୁଡିଆ ମନ। ପେପର ଦିଅ।
ହଁ,
ବାଣଟା ଫୁଟୁଛି ପୁରା ଜୋର। ପଳେଇ ଆସ ଦୌଡ଼ିକି ଲଗେଇ।
ପେପରଟା କୋଉଠି? ଏଇ ଦେଖ ଦେଖ, ଉପରକୁ ଦେଖ, ପେପର ସବୁ ଉଡୁଛି।
ଟଙ୍କା ଖସୁଛି।
ଟଙ୍କା ପୁରା ଖସିଲା। କେତେ ଉପରୁ ପୁରା ଖସିଲା ନା?
ସଇଲା। ଏବେ ଖୁସି।
ଆହୁରି ଅଛି ଛୋଟ ଛୋଟ, କିନ୍ତୁ ଆଉ ଫୁଟେଇତେ ଟାଇମ୍ ନାହିଁ।
ତମେ ଫୁଟେଇନେ ଫୁଟ, ନ ଫୁଟେଇନେ ନାହିଁ, ମୁଁ ଯାଉଛି।
ହେଇଗଲା, ଛୋଟ ଛୋଟ ଆଉ ଢେର ରଖିଛି। ତାକୁ ସବୁ ସାଇଜ କରି ତାନେ ଆର ବର୍ଷ ରଖିବି। ଆଉ ଢେର ଅଛି, ଦେଖ।
ବାଣଟା ମାନେ ବେଶୀ ମନଟା ଦୁଃଖ ହେଲା ଯୋଉ ଦୀପାବଳି ଦିନ ଫୁଟିଗଲା, ସେଇଥିପାଇଁ ରହିଲା ସବୁ।
ହଁ। ଆହୁରି ଏଠି ଅଛି ଚଚଡ଼ି।
ହଉ।
ଚଚଡ଼ି ଗୋଟେ ନଗେଇଦେବା କି? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସୁନାଙ୍କର କାମ କେତେ ବାଟ ଗଲାଣି। ଆଉ ବାଣ ଫୁଟେଇଲା ପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ, ଆଉ ସେଇ ଟାଇମ୍ରେ ମୁଁ ଟିକେ ଶୋଇ ପଡ଼ିଥିଲି। ଇସ୍, ପୁରା ସକାଳ ହେଇଯାଇଛି। ତ ସକାଳ ହେଇଯାଇଛି ପୁରା। ଆଉ ଏପଟେ ସୁନା ତାଙ୍କର ପୁରା ମା ବୃନ୍ଦାବତୀ ସଜେଇ ଦେଇ ସାରିଲେଣି।
ତମେ ତ ବାଣ ଫୁଟେଇକି ଯାଇଛ, ମୁଁ ମୋର ଖାଲି ଅନଉଛି କୁଆଡେ ଗଲେ।
ଶୀତ ଲାଗିଲା ନା ମତେ। ନା, ଯିଏ ଯୋଉ କୌଣସି କାମ କରୁଥିବ ତାକୁ ଗରମ ଲାଗିବ, ଆଉ ଖାଲି ବସିକି ରହିଲେ ଥଣ୍ଡା ଲାଗିବ।
ତାପରେ ଗାଧେଇ ସାରିଲା ପରେ ଆଉ ଶୀତ ଲାଗେନି। ତମେ ଗାଧେଇନ?
ହଁ, ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କଟା ଚାଲିଛି।
ଆଗେ ଜଗନ୍ନାଥଙ୍କ ମୁହଁ ପୁରା ସଜେଇଦେନି, ତାପରେ ମୁଁ କହିନି ଆଉ ଦେଖି।
ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ। ତ ବର୍ତ୍ତମାନ ଦେଖନ୍ତୁ ପ୍ରଭୁଙ୍କ ଦର୍ଶନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଏଥର ପୁରା ସକାଳ ହେଇଗଲା।
ପ୍ରଭୁ ଜଗନ୍ନାଥ ପୁରା ମତେ ଅନେଇଛନ୍ତି ଦେଖ ସକାଳେ ସକାଳେ।
ଜଗନ୍ନାଥଙ୍କୁ ଆଙ୍କୁ ଆଙ୍କୁ ସକାଳ ହେଇଗଲା, ଆଉ ଯାହା ରହିଛି ତା ବାକି ଥାଉ।
ଜଗନ୍ନାଥଙ୍କୁ ତ କାଟିଦେ କାଟିଦେ ପୁରା ସକାଳ ହେଇଗଲା। ଆଉ ବାକି ଯେତିକି ରହିଲା କେତେ ସମୟ ଲାଗିବ ତମକୁ?
କେମିତି କହିମି? ତମେ ତ ମୁଁ ଏଇଟା ବୋଧେ କାଟିନି, 4:40 ପାଖାପାଖି ହେଇଥିଲା ଆସିକି ଆରମ୍ଭ କନି।
4:40ର?
ଆରମ୍ଭ କନି ମାନେ ପୁରା ଚଉରାରୁ ଆରମ୍ଭ କରିକି ତଳକୁ ଆଇନି।
ପୁରା ଫାଷ୍ଟରୁ ଆଉ ଆଁ?
ହୁଁ।
ସମସ୍ତଙ୍କ ଚଉରାରେ ଆଜି ପଡ଼ିଥିବ, କେତେ ସୁନ୍ଦର ଲାଗୁଥିବ ମାନେ।
5 ଦିନ ହେଲାଣି ପଡୁଥିବ, ଆଜି ଟିକେ ଅଧିକା ଆଉ।
ହୁଁ, ସବୁଦିନ ମାନେ ବର୍ଷକ 12 ମାସ ପଡ଼ନ୍ତା ଏଇଭଳିଆ।
ମଜା ନାହିଁ।
ମଜା ନାହିଁ ନା?
ଖୁସି ନାହିଁ। ସବୁଦିନ ପୂଜା ପର୍ବଟା ହେଲେ ଖୁସି ଲାଗିବ କି?
ଖୁସି କୋଉଠୁ ଆସିବ? ଆଉ ପଇସା ତ ସବୁ ସରିଯାଉଥିବ, ଖୁସି କୋଉଠୁ ଆସିବ?
ହୁଁ, ଦିନେ ଅଧିଆ ପର୍ବଟା ହେଲେ ଖୁସିଟା ଲାଗେ।
ଯାହା ଇନକମ୍ କରି ରଖୁଛନ୍ତି ସବୁ ସାରୁଛନ୍ତି। ଯଦି ଡେଲି ଡେଲି ଏଇନା ସାରିଦେବେ, ଆଉ କୋଉଠୁ ଆସିବ?
ହୁଁ।
ବର୍ଷକ 12 ମାସ, 12 ମାସ ତ 13 ପର୍ବ ଓଡ଼ିଶାର। ହଉ, ଏବେ ଚାଲିଲି ମୁଁ ଗାଧେଇବାକୁ। ଗାଧେଇକି ତ
ତମେ ଗାଧେଇବ?
ହଁ, ଗାଧେଇ ପଡ଼ିଲା ପରେ।
ମତେ ତ କାଇଁ ଲାଗୁନି ଗାଧେଇବ ବୋଲି। ତମକୁ ତ ଏତେ ଶୀତ ଲାଗୁଛି ଯେ କହୁଛ ତମକୁ ଗାଧେଇବ ବୋଲି ତ କାଇଁ ମୁଁ ଜାଣିପାରୁନି।
ନା, ଗାଧେଇ ପଡ଼ିକି ବାବା ଯିବା ଏବେ ଆମ ମନ୍ଦିର ପାଖକୁ, ଆମ ଗ୍ରାମ ଦେବତୀଙ୍କ ପାଖକୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ମୁଁ ତ ଯାଇଥିଲି ମୋ ନିତ୍ୟକର୍ମ ସାରିବା ପାଇଁ, ଆଉ ସୁନା ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଧଳା ମୁରୁଜରେ କାଟିଥିଲେ, ମୁଁ ସେତେବେଳେ ଯାଇଥିଲି। ତ ବୋଧେ ବର୍ତ୍ତମାନ ଦେଖନ୍ତୁ।
ଧଳା କୋଉଠି?
ଆଉ
ଜଗନ୍ନାଥ କମ୍ପ୍ଲିଟ ହେଇଯାଇଥିଲେ।
ନା ନା।
ବାକି ଗୁଡା ଧଳା ହେଇଥିଲା।
ଯୋଉ ସାଇଡ୍ରେ କ'ଣ ଦିଆ ହେଇଥିଲାନି, କିଛି ଦିଆ ହେଇଥିଲାନି।
ମାନେ ଜଗନ୍ନାଥ ମୁହଁଟା କମ୍ପ୍ଲିଟ ଥିଲା।
ହୁଁ ହୁଁ
ଏଇ ଯୋଉ ଚାରିପଟେ ଯୋଉ ହଳଦିଆ ଗୋଲ ଗୋଲ, ଉପରେ ଯୋଉ ମୁକୁଟଟା ଟିକେ କରିନି, ସେଇଟା ହେଇନଥିଲା କି ଏଇ ୟା ଭିତରେ କଲରଫୁଲ ହେଇନଥିଲା। ଖାଲି ମୁହଁଟା କିନ୍ତୁ ଅଙ୍କା ସରିଥିଲା ପୁରା।
ହଁ, ତ ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି। ଏଇ ମୁକୁଟଟା ହେଇନଥିଲା।
ନା, ମୁକୁଟ ହେଇନଥିଲା। ଆଉ ଇଏ ସବୁ ଅଙ୍କା ହେଇଥିଲା, କିନ୍ତୁ କଲର ଦିଆ ହେଇନଥିଲା।
ଆଉ ଦୁଇ ପଟରେ ତ ରହିଛନ୍ତି ବତକ ରହିଛନ୍ତି କି ମୟୂର, ମୁଁ ଜାଣିପାରୁନି। ସୁନା ପଚାରିବ ଯିବା, କ'ଣ ଏଟା?
କଣ କାଟୁଥିନି, କଣ ହେଇଗଲା ମୁଁ ତ ଜାଣିନି।
ଆଜି ପାଇଁ ସେ ବତକ।
ବତକ କାଟୁଥିନି, ହଂସ ନୁହେଁ, ବତକ। କିନ୍ତୁ ଥୁଣ୍ଟ ଦିଟା ହେଇଛି ମୟୂର ଥୁଣ୍ଟ। ଏପଟଟା ମୋଟା ହେଇଯାଇଛି ବେକ, ସେପଟଟା ସରୁ, ଯାହା ହେଇଛି ଆଉ।
ନା, ଆଜି ପାଇଁ ସେ ବତକ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା।
ତାପରେ ମତେ ଯେତିକି ଆସେ ମୁଁ ସେତିକି ଟ୍ରାଏ କରୁଛି, କେତେ ମାନେ କେମିତି ମୁଁ ମୋ ବେଷ୍ଟ ଦେମି, ତାପରେ ଯାହା ହବ।
ନା, ଭଲ ହେଇଛି। ଆଉ ବାକି ସେଇ ଫୁଲଟା ରହିଛି, ଆଁ ଏଇ ଫାଙ୍କାଟା ରହିଛି, ସେଇଟା କମ୍ପ୍ଲିଟ୍ କରିବା ଆଉ ଆଁ?
ସେଇଟା ଆଉ ଏଇଠି ଟିକେ କାଟିଦେମି, ଆଉ ସେଇଟା ତ ବାହାରିଛି ସିମେଣ୍ଟ, ଆଉ ସେଠି କରିହବନି। ତାପରେ ଟାଇମ୍ ହେଲାଣି।
ହଉ।
ବସି କଣ କାଟିବି ନା ପୁଣି ସଞ୍ଚ ଯାଏ।
ଆଜି ଗୋଟେ ଦିନ ଖାଲି କାଟିବ ସେଇଆକୁ। ହଉ, ଆଙ୍କୁ ମୁଁ ଯାଉଛି ମନ୍ଦିର ପାଖରୁ ଆସ ବୁଲି ଆସେ ଆଉ।
ଆଇଲା ବେଳକୁ ମୁଁ କମ୍ପ୍ଲିଟ୍ କରିଦେଇଥିବି।
ହଁ, ହେଲା ବେଳକୁ ତମେ କମ୍ପ୍ଲିଟ୍ କରିଦେଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ଆସି ପାଖରେ ପହଞ୍ଚି ଗଲେଣି, ପୁରା ଗୋଲ। ତ ଦେଖନ୍ତୁ, ତ ଏପଟେ ଚାଲିଛି ସୁନାଙ୍କର ଏପର୍ଯ୍ୟନ୍ତ ମୁରୁଜ କଟା। ପୁରା ଦେଖନ୍ତୁ, ପୁରା ଲାଲ ହେଇକି ଆସିଛନ୍ତି।
ଡାକିବି ଯେ ମୁଁ କାଟି ସାରିଲେ ଆସିବି।
ହଁ, ଏଇ ଥଣ୍ଡା ଲାଗୁଛି ନା, ସେ ସେଥିପାଇଁ ଜଲ୍ଦି ବାହାରି ପଡ଼ିଲେ, ପୁରା ଗରମ।
କହିଦିନ ମୁଁ କାଟି ସାରିଲେ ଆଜି ଆସିବ, ନହେଲେ ରାଗିଯିବ।
ହଉ।
ଜଲ୍ଦି ଆଇଲା, ସେଥିପାଇଁ ଲେଟ୍ କରିକି ଆଇଲା।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ଗ୍ରାମ ଦେବତୀ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା, କ'ଣ ସବୁ ଡେକୋରେସନ୍ ହେଇଛି ତ ଦେଖିବା ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ରହିଛି ଆମ ଗ୍ରାମ ଦେବତୀ ମନ୍ଦିର। ଡେକୋରେସନ୍ ହେଇଛି, ଟେଣ୍ଟ ମରା ହେଇଛି ଆଉ ଗେଣ୍ଡୁ ଫୁଲରେ ବି ସଜା ହେଇଛି। ତ ସେପଟେ ରହିଛି ଆମ ଶିବ ମନ୍ଦିର। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ରାମ ଦେବତୀ ମନ୍ଦିର ପୁରା ସଜା ଯାଇଛି। ଏପଟେ ଟେଣ୍ଟ ମରା ଯାଇଛି, ଏପଟେ ପୁରା ଗେଣ୍ଡୁ ଫୁଲରେ ସଜା ଯାଇଛି। ଆଉ ସନ୍ଧ୍ୟା ବେଳକୁ ତ ପ୍ରସାଦ ସେବନ ହେବ, ସେପଟରେ ଟେଣ୍ଟ ମରାଯାଇଛି। ତ ଏପଟେ ଆମର ରହିଛି ଶିବ ମନ୍ଦିର। ତ ଏପଟେ ରହିଛି ଆମର ପ୍ରସାଦ ସେବନ ହେବା ପାଇଁ, ପ୍ରସାଦ ତିଆରି ହେବ ସବୁ ରହିଛି। ହେ ଭଗବାନ, ମୁଁ ଘଣ୍ଟେ ହେଲା ଯାଇକି ପୁରା ଫେରିକି ଆଇଲିଣି ମୁଁ ଏଠୁ, ତମର ଏପର୍ଯ୍ୟନ୍ତ ସରିନି। ଏ ଚାଲିଛି ଭାବରେ ହାତ ମାରୁଛ।
ଏଇଟା ଲାଷ୍ଟ
ନା ରେ, ସରିଯାଇଛି।
ଆଉ ସେଇଠି ଟିକେ ଫାଙ୍କା ଦେଖାଯାଉଛି, କାଟିଲେ ହୁଅନ୍ତା ଆଉ ମାନେ ହାତ ପୁରା।
ନାଇଁ, ଏଠି ଟିକେ ନାହିଁ ଆବୁଡ଼ା ଖାବୁଡ଼ା, ଯୋଉଠି ପ୍ଲେନ୍ ଅଛି ପକେଇଛ, ଠିକ୍ ଅଛି।
ଏଇଠି ହାତ ପୁରା, ଏଇ ଜାଗାଟା ଆଉ ଟିକେ ଅଛି କି ଥାଉ?
ଏଇଟା ଛୋଟ ଫୁଲଟା।
କାକି ଚଉରା ଟିକେ କାଟି, କାକିମା କହୁଥିଲେ ଟିକେ ପକେଇଦବ ଟିକେ।
ହଁ, ହଉ।
ଶେଷ।
ଶେଷ, କମ୍ପ୍ଲିଟ୍ ପୁରା।
ଆଉ ଫ୍ରେଣ୍ଡ ମାନେ, ମୋ ମୁରୁଜ କେମିତି ଦେଖାଯାଉଛି ଆଉ ମୁଁ ଭଲ କାଟିଛି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ କହିବି ନା?
କହୁନ।
ସେମିତି ସେମିତି ଆଉ।
ହଁ, ବେଶୀ ଭଲ ହେଇନି କି ଖରାପ ବି ହେଇନି। ଭଲ କାଟିଛି। ଗୋଟେ ଫଟୋ ଉଠେଇ ଦିଅନି ମୋର।
ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହ୍ୟାପି ପଞ୍ଚକ।